Hello Bhubaneswar, Sky Restaurants Goar. Sky ରେଷ୍ଟୁରାଣ୍ଟସରେ ଯଦି ଆପଣ କିଛି ଭେରାଇଟି ଖୋଜୁଛନ୍ତି with health benefits, then health ବେନିଫିଟ୍ସରେ କୋଦୋ ବିରିୟାନୀ ଗୋଟେ ନୂଆ ଏମିତି କନସେପ୍ଟ ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ସିଦ୍ଧାର୍ଥ ରାଉତ ଏବଂ ଯାହାଙ୍କର ରହିଛି Select Fresh. Select Fresh means select health. ତ welcome କରୁଛି।
Thank you.
Siddharth, ଆପଣଙ୍କର ଯେଉଁ ଗୋଟେ ଫୁଡ୍ ଫେଷ୍ଟିଭାଲ୍ ଚାଲିଥିଲା, ବିଶେଷ କରି ମିଲେଟ୍ ବା ଯେଉଁଟା ମାଣ୍ଡିଆକୁ ନେଇକି ହୁଏ, ତ ମାଣ୍ଡିଆ ବା ଯେଉଁଟା ଭାବନ୍ତୁନି ଯେ ମିଲେଟ୍ରେ କେବଳ ମାଣ୍ଡିଆ ହିଁ ଆସୁଛି, ଏଥିରେ ଆହୁରି ବି ବହୁତ ସାରା ଫାଇବର ଯୁକ୍ତ ରହୁଛି। ମିଲେଟ୍ ଯାହାକୁ କୁହାଯାଏ, ସେଥିରେ କୋଦୋ ବି ରହିଛି। ତ ଆପଣ ଆଜି ଗୋଟେ କୋଦୋ ବିରିୟାନୀ କରିଛନ୍ତି ଯେଉଁଥିରେ ଭେଜ୍ ନନ୍ଭେଜ୍ ଦୁଇଟା ଯାକ ରହିଛି। ଆଣ୍ଡ ଯେଉଁଟାକି ମୁଁ କହିଲି ଆମ ଭ୍ୟୁଅର୍ସକୁ ଯେ ଫର୍ଷ୍ଟ ଏଇଟା ହେଉଛି ଗୋଟେ ସ୍କାଏ ଲାଉଞ୍ଜ ଟାଇପ୍ର, ସ୍କାଏ ରେଷ୍ଟୁରାଣ୍ଟ ବି କହିପାରିବେ, ଯେଉଁଠି ଆକାଶ ତଳେ ବସିକି ଆପଣ ଖାଇବେ। ସୋ ଏଇ କନସେପ୍ଟ ବିଷୟରେ କୁହନ୍ତୁ ଏବଂ ଆପଣ ବିରିୟାନୀ ବିଷୟରେ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ଯେମିତି ଏଇ କନସେପ୍ଟ ଆମର ଷ୍ଟାର୍ଟ ହେଲା 1.5 year before, ତ ଆମେ ଚାହିଁଲୁ ଭୁବନେଶ୍ୱର ରାଜଧାନୀବାସୀଙ୍କୁ ବା ଓଡ଼ିଶାବାସୀଙ୍କୁ ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟ ଅଲ୍ଟରନେଟିଭ୍ ଦେବା ପାଇଁ ବା ଜଙ୍କ ଫୁଡ଼୍ ଯେଉଁଟା ବାହାରେ ଆମେ ଖାଉଛୁ, ମଇଦା କିମ୍ବା ଅଦର ଯେଉଁ ଆଜିନୋମୋଟୋ ରିଲେଟେଡ଼୍ ବା ଅନହେଲ୍ଦି ଜଙ୍କ ଫୁଡ଼୍ ଯେଉଁଟା ଆମେ କହୁଛୁ, ତାର ଗୋଟେ ହେଲ୍ଦି ଅଲ୍ଟରନେଟିଭ୍ ଦେବା ପାଇଁ ଆମେ ଚେଷ୍ଟା କଲୁ। ତ ସେଥିରେ ମିଲେଟ୍ସ ଆମେ ରିସର୍ଚ୍ଚ କଲୁ ୱାନ୍ ଇୟର୍ ଏଇ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ କି କ'ଣ କ'ଣ ମିଲେଟ୍ସ ଭେରାଇଟିଜ୍ ଅଛି ଇଣ୍ଡିଆରେ, କେଉଁଠି କେଉଁଠି କେତେ ଭେରାଇଟିଜ୍ର ମିଳୁଛି, କେଉଁଠି ଭଲ ମିଲେଟ୍, କ୍ୱାଲିଟି ମିଲେଟ୍ ମିଳୁଛି। ତ ଆମେ ସବୁ ସେ ଜାଗା ଭିଜିଟ୍ କଲୁ, ସେଠି ମ୍ୟାନୁଫ୍ୟାକ୍ଚରର, ଫାର୍ମର ଫିଲ୍ଡ ଭିଜିଟ୍ କଲୁ। ତାପରେ ଆମେ ସୋର୍ସିଂ ଷ୍ଟାର୍ଟ କଲୁ ମିଲେଟ୍ର। ତେଣୁ ଆମ ପାଖରେ ଯେତେବେଳେ ର ମେଟେରିଆଲ୍ ଆଭେଲେବୁଲ୍ ହେଇଗଲା, ତ ଆମେ ଗୋଟେ ପ୍ରଡ଼କ୍ଟ ଷ୍ଟୋର୍ ଖୋଲିଲୁ, ଯେଉଁଟାକି ଫାର୍ଷ୍ଟ ଫ୍ଲୋରରେ ଆମର ଅଛି। ଆଉ ତାପରେ ଆମେ ଲୋକମାନଙ୍କୁ, କଷ୍ଟମର ମାନେ ଯେଉଁମାନେ ଭିଜିଟ୍ କଲେ, ତାଙ୍କୁ ଆମେ ସବୁ ଛୋଟ ଛୋଟ ଅଳ୍ପ ଅଳ୍ପ କିଛି ଖାଇବା ମିଲେଟ୍ର ବନେଇକି ଦେଲୁ। ତ କଷ୍ଟମରମାନଙ୍କର ଏତେ ଭଲ ରିଭ୍ୟୁଜ୍, ଏତେ ଭଲ ଫିଡ଼ବ୍ୟାକ୍ ଆସିଲା କି ଲୋକ କହିଲେ, ଆମେ ଜାଣିପାରୁନୁ ଯେ ଏଇଟା ମିଲେଟ୍ରେ ତିଆରି ବୋଲି। ଆଉ ଆମେ ତାକୁ ଏକ୍ସପାନ୍ସନ୍ କଲୁ, ରୁଫଟପ୍ କ୍ୟାଫେ ହିସାବରେ ବନେଇଲୁ। ତେଣୁ ଯେଉଁଠିକି ଆପଣ ଆମ୍ବିଏନ୍ସ ବିଷୟରେ କହିଲେ, ତ ଇଭିନିଂ ଟାଇମ୍ରେ ହେଲା ବା ଡେ ଟାଇମ୍ରେ, ୱିଣ୍ଟରରେ ହେଲା, ତ ଲୋକ ଏଠି ଏନ୍ଜୟ କରିପାରିବେ ଆମ୍ବିଏନ୍ସ ଆଉ ଖାଇବା ମଧ୍ୟ ଖାଇପାରିବେ, ମିଲେଟ୍ର ଖାଇବା।
ସୋ ଯେଉଁ ଦୁଇ ପ୍ରକାର ବିରିୟାନୀ, ଯେଉଁ କୋଦୋ ଯେଉଁଟା କୁହାଯାଉଥିଲା, ତାର କିଛିଟା ବି ଅଛି, ଯେଉଁଟାକି ବହୁତ ଜଣଙ୍କ ପାଇଁ ପ୍ୟାକିଂ ବି ଚାଲିଛି। ଆପଣ ବି ଦେଖିପାରିବେ ଏଠି ରଖାହେଇଛି ଏବଂ ତା ସହିତ ଚିକେନ୍ ବିରିୟାନୀ ମଧ୍ୟ କରିଛନ୍ତି। ତ ଏଠି ଲୋକ ମନରେ ଗୋଟେ ଆସେ କ୍ୱେଶ୍ଚନଟା, ଆମେ ନର୍ମାଲି ଯେଉଁ ଚିକେନ୍ ବିରିୟାନୀ ଖାଉ ତ ଗ୍ରେନ୍ସ ଗୁଡ଼ାକ ଟିକେ ଲମ୍ବା ଲମ୍ବା ଥାଏ, ବଟ୍ ଏଠି ଯେଉଁ କୋଦୋ ବିରିୟାନୀ କରିଛନ୍ତି, ଯେଉଁଟାକି ମୁଁ କହିବି ବା ଦେଖେଇବି ଆପଣ ବି ଇଏରେ, ତ ଦାନା ଗୁଡ଼ାକ ବହୁତ ଛୋଟ ଛୋଟ ରହିଛି। ଦୋ ଭେଜିଟେବଲ୍ସ ଅଧିକ ଅଛି ସେଥିରେ, ସୋୟା ଅଛି, ଗାଜର ଅଛି, ବାକି ସବୁ ଅଛି। ହେଲ୍ଥ ଦୃଷ୍ଟିକୋଣରୁ ବହୁତ ସଲିଡ୍ ଅଛି, ବଟ୍ ଯେଉଁ କହନ୍ତିନି ସେ ଯେଉଁ ଲମ୍ବା ଲମ୍ବା ଚାଉଳକୁ ମିସ୍ କରିଛନ୍ତି ଏବଂ କୋଦୋଟା ସେଇଟା ରିପ୍ଲେସ୍ କରିପାରିବ?
ଦେଖନ୍ତୁ, ଆମର ଖାଇବାରେ ଯେଉଁ ଗୋଟେ ଥାଏ ବା ଗୋଟେ ଅଭ୍ୟାସ ଆମେ କହୁ ଯେ 21 ଦିନ ଆପଣ ଯେକୌଣସି କାମ କରିବେ, ସେଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଯାଏ ବା ହ୍ୟାବିଟ୍ରେ ପରିଣତ ହେଇଯାଏ। ଆମର ସାଇକୋଲୋଜିକାଲ ଗୋଟେ ବ୍ୟାରିୟର ଅଛି ଯେ ମିଲେଟ୍ କହିଲେ ଆମେ ମାଣ୍ଡିଆକୁ ବୁଝାଉ ଆଉ ମାଣ୍ଡିଆ ହେଲା ବ୍ରାଉନ୍ କଲର୍ର ବା ଡାର୍କ କଲର୍ର, ତେଣୁ ଏଥିରୁ ପ୍ରସ୍ତୁତ ଯେକୌଣସି ଖାଦ୍ୟ ସବୁ ସେଇ କଳା, ବ୍ରାଉନ୍ ବା ଡାର୍କ କଲର୍ ହେଇଥିବ, ଯେଉଁଟାକି ଆକ୍ଚୁଆଲି ସମ୍ପୂର୍ଣ୍ଣ ଭାବେ ଭୁଲ। ଆଉ ଆମେ ମଧ୍ୟ ଯେତେବେଳେ ୱାନ୍ ଇୟର୍ ଯେଉଁ ରିସର୍ଚ୍ଚ କଲୁ, ଆମେ ଜାଣିବାକୁ ପାଇଲୁ ଯେଉଁ ଭେରାଇଟିଜ୍ ଅଫ୍ ମିଲେଟ୍, ତ ଲୋକମାନଙ୍କ ମନରେ ସେଇ ଯେଉଁ ହ୍ୱାଇଟ୍ ବା ପଲିସ୍ଡ ବା ସଫା ଦେଖାଯାଉଥିବା ଚାଉଳ ଖାଇଲେ ବା ଗହମ ମଇଦା ଖାଇଲେ ଯେଉଁ ଭଲ ଲାଗିବ ଆଉ ଅଲଗା ଜିନିଷ ଖାଇଲେ ଭଲ ଲାଗିବନି, ସେଇଟାକୁ ଆମେ ଭୁଲ ପ୍ରମାଣିତ ଏବେ କରୁଛୁ। ଆମର ଦିନକୁ ଦିନ କଷ୍ଟମରମାନଙ୍କର ଫୁଟଫଲ୍ ବଢ଼ି ଚାଲିଛି। ଆଉ ଏଇ ଯେଉଁ କ୍ୟାଫେର କନସେପ୍ଟ ଥିଲା, ସେଇଆ ହିଁ ଥିଲା କି ଲୋକମାନଙ୍କୁ ଆମେ କେମିତି ଜଣେଇବୁ ଯେ ନାଇଁ, ଆପଣ ଆସନ୍ତୁ ବା ମିଲେଟ୍ ୟୁଜ୍ କରନ୍ତୁ, ଆପଣ ଘରେ ମିଲେଟ୍ ୟୁଜ୍ କରନ୍ତୁ। ତ ଏଇ ରେଷ୍ଟୁରାଣ୍ଟରେ ଆମେ ଧୀରେ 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 ଯେଉଁ ଆଇଟମ୍ସ ବନେଇଲୁ, ରିସର୍ଚ୍ଚ କଲୁ, ରେସିପିଜ୍ ଆମେ ନିଜେ ଡେଭଲପ୍ କଲୁ ଯେ ଏଇ ମିଲେଟ୍ର ଯେଉଁ ଚାଉଳର ବା ମଇଦାର, ଗହମର ତାର ଯେଉଁ ନେଚର୍ ଅଛି, ମିଲେଟ୍ର ନେଚର୍ ହେଲା ଡିଫରେଣ୍ଟ। ଏଇଟା ହେଉଛି ବାଇଣ୍ଡିଂ ଏଥିରେ ନାହିଁ, ଯେହେତୁ ଗ୍ଲୁଟେନ୍ ନାହିଁ। ତେଣୁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଲା ୟାର ରେସିପି ଗୋଟେ ଡେଭଲପ୍ କରିବା ପାଇଁ। ଆଉ ଆଜିକା ଦିନେ ଆମେ ଏମିତି ରେସିପିରେ ପହଞ୍ଚିଛୁ ବା ଏମିତି ଆଇଟମ୍ସ ଆମେ ଡିସେସ୍ ବନଉଛୁ, ଯେଉଁଟାକି ଲୋକମାନେ, ଆପଣ ମଧ୍ୟ ଖାଇଲେ ଆପଣ ଇମାଜିନ୍ କରିପାରିବେନି ଯେ ଏଇଟା ମିଲେଟ୍ରେ ତିଆରି ବୋଲିକି। ତେଣୁ ସେତିକି ତ ମୁଁ ଗ୍ୟାରେଣ୍ଟି ଦେବି। ଆଉ ଲୋକମାନେ ଯେଉଁମାନେ ଆସିବେ, ସେମାନେ କେବେ ଡିସାପଏଣ୍ଟ ହେଇକି ଯିବେନି। ଆଉ ଆମେ ଯେହେତୁ ବର୍ଷେ ହେଲା ଅଲରେଡ଼ି ଷ୍ଟାର୍ଟ କଲୁଣି, ତ ଆମେ କଷ୍ଟମରଙ୍କର ଫିଡ଼ବ୍ୟାକ୍ ନେଇକି ବି ବହୁତ ସାରା ଇମ୍ପ୍ରୁଭମେଣ୍ଟ।
କଷ୍ଟମର କ'ଣ କହୁଛନ୍ତି? ମାନେ ଚାଉଳ ଜାଗାରେ ଯେଉଁ କହନ୍ତିନି ଆମେ ବିରିୟାନୀର ଯେତେବେଳେ ଆସେ, ରାଇସ୍ଟା ପାଇଁ ଗୋଟେ ଲୋକଙ୍କର ଥାଏ ବା ଯେଉଁ ଆମେ ଗୋଟେ ୟୁଜ୍ ଟୁ ଥାଉ, କିନ୍ତୁ ଯୋଉଠି ସେଠି ଗୋଟେ କୋଦୋ ଆସୁଛି, ମାନେ ଲାଇକ୍ ଲୋକମାନେ ଭାବିବେ ଗୋଟେ ଆଦିବାସୀ ଖାଦ୍ୟ କି ଗୋଟେ ବାହାରୁ ହଁ ଭଲ କୁହନ୍ତୁ, କିନ୍ତୁ ଭିତରୁ କିମ୍ବା ସେ ଅବଶ୍ୟ ମୁଁ ନିଜେ ଆଜି ଟ୍ରାଏ କରିବି, କହିବି ପ୍ରକୃତରେ ଯେ ସେ ଚାଉଳଟା ଠିକ୍ ନା କୋଦୋଟା ଠିକ୍, ବା ଗୋଟେ ଚେଞ୍ଜ ପାଇଁ ଯେଉଁ ମିଲେଟ୍ରେ ହେଇଛି ସେଇଟା ଭଲ ନାହିଁ। କିନ୍ତୁ ଆପଣଙ୍କୁ ପର୍ସନାଲି କେମିତି ଲାଗୁଛି ଯେ ବିରିୟାନୀ, ଚାଉଳ ବିରିୟାନୀ ଖାଇବା ଆଣ୍ଡ ଯେଉଁ ରାଇସ୍ ସହିତ ଖାଇବା, ପ୍ଲସ୍ ତା ଜାଗାରେ ଆମେ ଯେତେବେଳେ କୋଦୋଟା ଖାଉଛେ, which test better?
ଦେଖନ୍ତୁ, ଆମକୁ ଯଦି ହେଲ୍ଦି ରହିବାର ଅଛି ବା ଆମକୁ ଗୋଟେ ନୂଆ ଜିନିଷ ଏଡପ୍ଟ କରିବାର ଅଛି, ତ ଆମକୁ କିଛିଟା କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆମେ ପୁଣି ଯେଉଁ ଫେରି ଯାଉଛୁ ପୁରୁଣା ବା ପଛକୁ ଫେରି ଯାଉଛୁ, ଯେଉଁଟାକି ଆଗରୁ ଆମେ ଭଲ ଖାଇବା ଖାଉଥିଲୁ ବା ବିନା ସାର ବିଷ ଦିଆ ଖାଇବା ଖାଉଥିଲୁ। ତ ଆଜିକା ଦିନରେ ଲୋକମାନଙ୍କର ସେଇ ଯେଉଁ ସ୍ପେଶାଲି କରୋନା ପରେ ଲୋକମାନେ ଖାଦ୍ୟର ମହତ୍ତ୍ୱ ଯେତେବେଳେ ବୁଝିଲେ ଯେ ନାଇଁ, ଆମକୁ ଭଲ ଖାଦ୍ୟ ବା ଗୋଟେ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁଜ୍ ଥିବା ଖାଦ୍ୟ ଖାଇବା କେତେ ଇମ୍ପୋର୍ଟାଣ୍ଟ, ତାପରେ ଲୋକମାନେ ଭୁଲି ଯାଇଛନ୍ତି ବା ଲୋକମାନେ କମ୍ପ୍ରମାଇଜ୍ କରୁଛନ୍ତି ଯେ ନାଇଁ ନାଇଁ, ମୋତେ ମୋର ହ୍ୱାଇଟ୍ ରାଇସ୍ ଦରକାର ନାହିଁ, ମୋତେ ଯଦି କିଛି ଗୋଟେ ଭଲ ଖାଇବା ମିଳୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆମେ ତାକୁ ଯେଉଁ ଫ୍ୟୁଜନ୍ ବନେଇଛୁ, ମାନେ ନର୍ମାଲ ଯଦି କୋଦୋ ମିଲେଟ୍ଟା ଖାଲି ଆପଣ ବଏଲ୍ କରିକି ଖାଇଥାନ୍ତେ, ତ ଆପଣଙ୍କୁ ହୁଏତ ଲାଗିଥାନ୍ତା ଏଇଟା ଗୋଟେ ମୁଁ କ'ଣ ଖାଉଛି। କିନ୍ତୁ ଆମେ ଯେହେତୁ ତା ସହିତ ଯେମିତି ବିରିୟାନୀ ହେଲା, ଖିଚୁଡ଼ି ହେଲା, ଫ୍ରାଏଡ଼୍ ରାଇସ୍ ହେଲା, ତ ଆମେ ମସଲା ଟିକେ ଆଡ଼୍ କରୁଛୁ, ଭେଜିଟେବୁଲ୍ସ ଆଡ଼୍ କରୁଛୁ, ନନଭେଜ୍ ଆଡ଼୍ କରୁଛୁ।
ମସଲା ଫସଲା ହେଲା।
ଏଇଟା ଆମେ ଜାଣିଶୁଣି କରିଛୁ ସୋ that କି ଆପଣ ମିଲେଟ୍ର ଟେଷ୍ଟଟା ଏଇ ଟେଷ୍ଟକୁ କମ୍ପ୍ରମାଇଜ୍ କରିଦେବ ଆଉ ଆପଣ ଷ୍ଟାର୍ଟିଂରୁ ହ୍ୟାବିଚୁଏଟେଡ଼ ହେବେ, ଧୀରେ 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 ଆପଣଙ୍କ ଖାଇବା ଡାଏଟ୍ରେ ଇନକ୍ଲୁଡ଼ କରିବେ। ତ ସେଇଥିପାଇଁ ମୁଁ କହିବି ଯେ ଯେଉଁମାନେ ଆଜି ଯାଏ ଆମର ଖାଇଛନ୍ତି ବିରିୟାନୀ, ଆମର ସ୍ପେଶାଲ ଅର୍ଡ଼ରରେ ହୁଏ। ଆଉ ଆଜି ମଧ୍ୟ ଗୋଟେ ଏଇଠି ଇଭେଣ୍ଟ ଚାଲିଛି ଯେଉଁଥିରେ 50 ଜଣ ଲୋକଙ୍କର ଗ୍ୟାଦରିଂ ଅଛି ଆଉ ସେମାନଙ୍କର ଅର୍ଡ଼ର ହିଁ ଥିଲା ଯେ ମିଲେଟ୍ ବିରିୟାନୀ। ତେଣୁ ଆପଣ ଭାବନ୍ତୁ ସେଇଥିରୁ ଯେ ବିରିୟାନୀର ଆଡପ୍ଟେବିଲିଟି ବା ଆକ୍ସେପ୍ଟେବିଲିଟି କୋଦୋ ବିରିୟାନୀର କେତେ।
ନିଶ୍ଚିତ। ୟା ପ୍ରାଇସ୍ କ'ଣ କେମିତି ରଖୁଛନ୍ତି?
ପ୍ରାଇସ୍ଟା ଟିକେ ଆଜ୍ଞା, ଯେହେତୁ ରାଇସ୍ର ପ୍ରାଇସ୍ ଟୁ ମିଲେଟ୍ର ପ୍ରାଇସ୍ଟା ଦେଢ଼ ଗୁଣା ଅଧିକା ରହୁଛି, ୟାର ପ୍ରାଇସ୍ ଟିକେ ଅଧିକା ରହୁଛି। କିନ୍ତୁ ମୁଁ କହିବି ଆପଣ କ୍ୱାଣ୍ଟିଟି ଯେହେତୁ ମିଲେଟ୍ ଅଧିକ ଖାଇପାରିବେ ନାହିଁ, ମିଲେଟ୍ରେ ହାଇ ଫାଇବର ଅଛି, ହାଇ ପ୍ରୋଟିନ୍ ଅଛି, ଆପଣ ଅଳ୍ପ ଖାଇଲେ ସବୁ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁଜ୍ ପାଇବେ। ତେଣୁ ଆପଣଙ୍କୁ ବେଶୀ ଖାଇବା ଦରକାର ନାହିଁ। ମୁଁ ଯଦି 200 ଗ୍ରାମର ରାଇସ୍ ଖାଉଥିଲି, ମୁଁ 100 ଗ୍ରାମର ମିଲେଟ୍ ଖାଇବି। ତେଣୁ ସେଇ ଜାଗାରେ ପ୍ରାଇସ୍ଟା କମ୍ପ୍ରମାଇଜ୍ ବା ହେଇଯାଉଛି। ଆଉ ଆପଣଙ୍କୁ ଓଭରଅଲ୍ ହେଲ୍ଥ ବେନିଫିଟ୍ ଯଦି ଦେଖିବେ, ମୁଁ ଯଦି ହସ୍ପିଟାଲରେ ଯାଇକି ପଇସା ଗଣିବି ଆଉ ଖାଇବାରେ ପଇସା ଖର୍ଚ୍ଚ ନ କରିବି, ତାହେଲେ ତ ଆପଣ ସେତିକି ପଇସାଠୁ ବୋଧେ 1/10 କି 1/20 ପଇସାରେ ଆପଣ ଭଲ ଖାଇବା ଖାଇକି ଆଉ ହସ୍ପିଟାଲ ଯିବେନି। ତେଣୁ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଯଦି ଦେଖିବା, ତାହେଲେ ୟାର ପ୍ରାଇସ୍ କିଛି ନୁହଁ। କିନ୍ତୁ ଆମେ ଏମିତି ରଖିଛୁ, 120ଠୁ ଆରମ୍ଭ କରିକି 200 ପର୍ଯ୍ୟନ୍ତ ରଖିଛୁ, varieties of veg, mushroom, paneer, chicken biryani, and I think it's worthy of it and people also appreciate and ଲୋକମାନେ ଆମକୁ ସଜେଷ୍ଟ କରନ୍ତି ଆପଣ ପ୍ରାଇସ୍ ବଢ଼ାନ୍ତୁ, ଏତେ କମ୍ ପ୍ରାଇସ୍ କାହିଁ ରଖିଛନ୍ତି।
ତ ଡେଫିନେଟଲି ମୁଁ ସିଦ୍ଧାର୍ଥଙ୍କ ସହିତ କଥା ହେଉଥିଲି ଆଣ୍ଡ will try କରିବି ଆଣ୍ଡ ସୋ that ଆମେ କହିବୁ ସେ ଟେଷ୍ଟଟା କେମିତି, ଆଣ୍ଡ ଆପଣ ଗୋଟେ ପରିବର୍ତ୍ତନ ପାଇଁ, ଗୋଟେ ଡିଫରେଣ୍ଟ ଟେଷ୍ଟ ପାଇଁ ନିଜେ ସେ ଜିନିଷଟି ଖାଆନ୍ତୁ ଏବଂ ଜାଣନ୍ତୁ ଯେ ତଫାତଟା କ'ଣ। ଆଣ୍ଡ I Hope ଯଦି ଆପଣ ନିଜ ଲାଇଫରୁ ହ୍ୱାଇଟ୍ ଜିନିଷ ଗୁଡ଼ିକ ମାଇନସ୍ କରିବେ, ଲାଇକ୍ ସଲ୍ଟ, ସୁଗର ବା ଆପଣ ବେଶୀ ଧଳା ରାଇସ୍ ଯେଉଁଟା କହନ୍ତି, ତ ସବୁ ଜିନିଷ ହ୍ୱାଇଟ୍କୁ ଯଦି, ୟେସ୍, ତେଣୁ ସେଇ ଜିନିଷ ଯେତେ ହ୍ୱାଇଟ୍କୁ ଆପଣ ମାଇନସ୍ କରିବେ, ଆପଣଙ୍କ ହେଲ୍ଥ ସେତିକି ପ୍ଲସ୍ ହେବ। So let's go and taste biryani କେମିତି ଲାଗୁଛି, ଆଣ୍ଡ ଆପଣ ବି ଆସନ୍ତୁ ଏଠି ଖାଆନ୍ତୁ। ଡେସ୍କ୍ରିପସନ୍ ସବୁ ଏଠି ଆମେ ଆପଣଙ୍କୁ ଦେଖିଦେଉଛୁ। ପାଖରେ ଅଛି ଅଲରେଡ଼ି ଚିକେନ ବିରୀୟାନି ଅଛି ଆଉ ସେ ଯେଉଁ ଭେଜ୍ ବିରୀୟାନି ମଧ୍ୟ ଅଛି। ଦୁଇଟାକ କୋଦୋରେ ତିଆରି ହେଇଛି। ମୋ ସହିତ ଗୌତମୀ ବି ଅଛନ୍ତି।
ଭାଇ, ମତେ ଯାହା ଲାଗୁଛି ଆମ ସେଲିବ୍ରିଟି ମାନେ ଯେଉଁ ଏମିତି ଯେଉଁ ସ୍ଲିମ୍ ଟ୍ରିମ୍ ବଡି ସବୁ ବନଉଛନ୍ତି, ପୁରା ହେଲ୍ଦି ରହୁଛନ୍ତି। ଆଣ୍ଡ ଖାସ କରିକି ଆମ ଅନୁ ଅପା, ମାନେ ଅନୁ ଚୌଧୁରୀ ଆଣ୍ଡ ଆମ ସିଦ୍ଧାନ୍ତ ମହାପାତ୍ର, ଯିଏ ସିଦ୍ଧାନ୍ତ ମୁନ୍ନା ଭାଇ ଅଛନ୍ତି, ଯେଉଁ ତାଙ୍କର ହେଲ୍ଥ ଏଇ ମିଲେଟ୍ସ ଖାଇକିରି ହିଁ ହେଉଛନ୍ତି।
ମିଲେଟ୍ସ ଯଦି ଦେଖିବାକୁ ଯିବା, ବିରିୟାନୀରେ ଯଦି କହିବା, ନର୍ମାଲି ଗୋଟେ ଥାଏ ସମସ୍ତଙ୍କର। ଗୋଟେ ଟିକେ କ୍ୟାମେରା କ୍ଲୋଜ୍ କରିବାକୁ କହିବି ଯେ ଯେଉଁ କହୁଥିଲି କେବଳ ଡିଫରେନ୍ସ ଏତିକି ଯାହା ମୁଁ ଦେଖିପାରୁଛି, ମୁଁ ତ ଖାଇନି ଏପର୍ଯ୍ୟନ୍ତ ଯାଏଁ, ଖାଇବି। ଏଇଟା ହେଉଛି ଯେହେତୁ କୋଦୋ ମିଲେଟ୍ରେ ହେଇଛି, ତେଣୁ ଏଇଟା ହେଉଛି କୋଦୋଟା ଏବଂ ତା ସହିତ ବିରିୟାନୀ ପ୍ରିପାରେସନ୍ କରାଯାଇଛି। ବର୍ତ୍ତମାନ ମୁଁ ତାକୁ ଟେଷ୍ଟ କରିବି ଆଣ୍ଡ କହିବି ଯେ ଡିଫରେନ୍ସଟା କ'ଣ ଏବଂ କାହିଁକି କେଉଁଟା ବେଟର୍ କାଠୁ। ତ ବିରିୟାନୀ ତମେ ବି ଟ୍ରାଏ କର, ସୋ that ଗୋଟେ ମିକ୍ସଡ ରିଭ୍ୟୁ ବି ଆମେ ଦେଇପାରିବା। ସୋ ଫାର୍ଷ୍ଟ ଆମେ ଚିକେନ ବିରିୟାନୀଟା ଟ୍ରାଏ କରିଦେବା।
ସାମିଲ ହେଲେ ଆଜିଠୁ ଅଫିସିଆଲ। ଗୋଟେ ବଡ଼ ତାଳି ଦିଅ ତାଙ୍କ ପାଇଁ। କାଇଁ, ଏଇଟା ବଡ଼ ତାଳି? ଏଇଟା ହଉଛି ମୋବାଇଲ ଧରା ତାଳି। ହଁ, ଏଇଟା ହେଲା ବଡ଼ ତାଳି। Thank you. ଆମେ ମିଶିବା ପୁଣି, ଆମେ ପ୍ରତି ମାସରେ ଥରେ ଦେଖା ହେବା। ଗୁଡ୍। ଏବେ ମୁଁ ଆନୁଷ୍ଠାନିକ ରୂପେ ଆମର ଜଣେ ଭଉଣୀକୁ ଡାକୁଛି।
ଟିକେ ଧନ୍ୟବାଦ ଏଇଥିପାଇଁ ଦେବି ଗୋଟେ ମିନିଟ୍ ଭିତରେ।
ଫର୍ଷ୍ଟ ରିଭ୍ୟୁ ଯେଉଁଟା ମୁଁ କହିବି ଯେ ଯେଉଁମାନେ ପ୍ରକୃତରେ ଯେଉଁ ରାଇସ୍ ବିରିୟାନୀ ଖାଇବାକୁ ପସନ୍ଦ କରନ୍ତି, ତାଙ୍କୁ କୋଦ ବିରିୟାନୀଟା ଟିକେ ଫାଷ୍ଟ ଅଟପଟା ଲାଗିଥାଇପାରେ, କାରଣ ଯେହେତୁ ରାଇସ୍ଟା ନାହିଁ ଆଣ୍ଡ ଲାଗିବ ଯେ ଆମେ ନର୍ମାଲି ଯେଉଁଗୁଡ଼ା କହନ୍ତି ଖୁଦ ଟାଇପ୍ର ଯେଉଁଟା ଥାଏ ବା ଯେଉଁଟା ଭାଙ୍ଗି ଯାଇଥାଏ ଚାଉଳ, ସେଇ ଟାଇପ୍ର। କିନ୍ତୁ ଆମେ ଆଫ୍ଟର ଅଲ୍ କ'ଣ ଖାଇସାରିଲା ପରେ ବିରିୟାନୀ ଆମେ ପାଟିରେ ଚୋବଉ ତାକୁ, କିନ୍ତୁ ବଟ୍ ସେଇ ଯେଉଁ ଚୋବେଇଲା ପରେ ଯେଉଁ ଟେଷ୍ଟଟା ଆସିବ, ବେଶୀ କିଛି ତଫାତ ଆପଣ ପାଇବେନି। ଆପଣ ଯେଉଁ ତଫା ମାନେ ଯେଉଁଟା ପାଉଥିଲେ ଆପଣ ରାଇସ୍ ଖାଇକି ଯେଉଁଟା ଫିଲ୍ କରୁଥିଲେ, ସେଇ ଜିନିଷଟା ବିରିୟାନୀରେ ମୋତେ ସେଇ ଜିନିଷଟା ଫିଲ୍ ହେଲା।
କୋଦ ଖାଇକି ଯେମିତିକି କହିଲି ନା ଯେ ଫିଗର ବନେଇବାର ଅଛି ତ ୟାକୁ ହିଁ ଆପଣେଇବାକୁ ପଡ଼ିବ, ହ୍ୱାଇଟ୍ ରାଇସ୍କୁ ଆଭଏଡ଼ କରିବା ପାଇଁ ପଡ଼ିବ।
ଏକ୍ଜାକ୍ଟଲି। ଆଉ ବାକି ରହିଲା ଚିକେନ୍ ଯେଉଁଟା ରହିଲା, ସଫ୍ଟ ଅଛି, ଟେଣ୍ଡର ଅଛି। ବାକି ଯାହା ଯେମିତି ପ୍ରିପାରେସନ୍ ରହିବା କଥା ଆଉ ମସଲା ଯେମିତି ଯାହାର ଯେମିତି ରହିବା କଥା, ଆପଣଙ୍କୁ ସେଇଭଳିଆ ହିଁ ଲାଗିବ। ଆଣ୍ଡ ହଁ, ବିରିୟାନୀରେ ବହୁତ ସାରା ଜାଗାରେ ସବୁ ଏସେନ୍ସ ପକାଇ ଦିଅନ୍ତି, ସେଣ୍ଟ ପକାଇ ଦିଅନ୍ତି, କେଉଡ଼ା ୱାଟର ପୁଳେ ପକାଇ ଦିଅନ୍ତି କିମ୍ବା ଇଏ ପକାଇ ଦିଅନ୍ତି।
ସେଇ ଇଏରେ ଗୋଟେ କଥା କହିବି କି ଆମର ରେଷ୍ଟୁରାଣ୍ଟରେ ମଇଦା ତ ୟୁଜ୍ ହୁଏନି, ଆମର ଚାଇନା ସଲ୍ଟ ବା ଯେଉଁ ଆଜିନୋମୋଟୋ ୟୁଜ୍ ହୁଏନି କେଉଁଥିରେ। ଆଉ ଆମେ ଟ୍ରାଏ କରୁ ଯେ ଲୋକ ଏଠିକି ଯେଉଁମାନେ ଆସନ୍ତି, ସେମାନେ ବି ଫିଡ଼ବ୍ୟାକ୍ ଦେଇଛନ୍ତି, ସେମାନେ ଫିଲ୍ ଡିଫରେନ୍ସ କିଛି କରିପାରନ୍ତିନି ଯେ ଆମେ ଘରେ ଖାଉଛୁ ନା ଗୋଟେ ବାହାର ରେଷ୍ଟୁରାଣ୍ଟରେ ଖାଉଛୁ। ତ ଆମର ପ୍ରିପାରେସନ୍ ସବୁବେଳେ ସେମିତି ଥାଏ ଆଣ୍ଡ ମ୍ୟାକ୍ସିମମ୍ ଟାଇମ୍ରେ ଆମେ ମଷ୍ଟାର୍ଡ଼ ଅଏଲ୍ ବି ୟୁଜ୍ କରୁ, good quality refine oil use କରୁ, ଆମେ ଅଲିଭ୍ ଅଏଲ୍ ବି ୟୁଜ୍ କରୁ। ଆମର ଗୁଡ଼ାଏ ମେନ୍ୟୁ ଅଛି, ଡିସେସ୍ ଅଛି ଯେଉଁଟାକି ଅଲିଭ୍ ଅଏଲ୍ରେ ବି ହୁଏ। ତ ଆମେ ଟ୍ରାଏ କରୁ ଗୋଟେ ହେଲ୍ଦି ଖାନା ବନେଇବା ପାଇଁ। ତ ମାନେ ଆପଣ ଖାଲି ଯେ ମିଲେଟ୍ଟା ଖାଇଦେଲେ କି ଖାଲି ରାଇସ୍ ଖାଇଦେଲେ ଯେ ଗୋଟେ ହେଲ୍ଦି ହେଇଯିବ, ସେଇଟା ବି ନୁହଁ। ମୁଁ ଯଦି ମିଲେଟ୍ ସାଙ୍ଗରେ ଡାଲଡା ଘିଅ ପକେଇଦେବି, ତାହେଲେ ବି ସେଇଟା ହେଲ୍ଦି ନୁହଁ। ତେଣୁ ଆମେ ଚେଷ୍ଟା କରୁ ସେଇଟାକୁ କମ୍ପ୍ଲିଟ୍ ଖାଇବାଟାକୁ ହେଲ୍ଦି, ସୋ that କି ଆପଣ ଖାଇସାରିଲା ପରେ ଯେଉଁ ଆମର ଆସିଡ଼ିଟି, ଗ୍ୟାଷ୍ଟ୍ରିକ୍, ସେ ଯେଉଁ ହେକ୍ଟି ଆସେ, ଆଉ ସନ୍ଧ୍ୟା ଯାଏ ହଜମ ଡାଇଜେସନ୍ ହେଉନଥିବ, ସେଇ ଜିନିଷଟା ଆପଣ ଫିଲ୍ ନ କରିବା ପାଇଁ।
ତେଲ ଆପଣ ପକେଇକିରି ୟୁଜ୍ କରିଛନ୍ତି?
ସନଡ୍ରପ୍, ନର୍ମାଲି ସନଡ୍ରପ୍ ହେଲା, ଫର୍ଚୁନ୍ ହେଲା, ରିଫାଇନ୍ ତେଲ ୟୁଜ୍ କରୁ। ଆଉ ଆମର କିଛିଟା ଡିସେସ୍ ଖିଚୁଡ଼ି ହେଲା, ଯେମିତିକା ଆଳୁ ବାଇଗଣ ଭର୍ତ୍ତା ହେଲା, ଫ୍ରାଏଡ଼୍ ରାଇସ୍ ମିଲେଟ୍ର ହେଲା, ମଷ୍ଟାର୍ଡ଼ ଅଏଲ୍ ଆମେ ୟୁଜ୍ କରୁ।
ମିଲେଟ୍ସର ଗୋଟେ ଯେଉଁ ସାଲାଡ଼ ଅଛି, ସେଟା ଅନୁ ଚୌଧୁରୀଙ୍କୁ ବେଶୀ ପସନ୍ଦ ଆଉ ସେ ବହୁତ ଆପଣାର ସହିତ ଖାଉଛନ୍ତି ବି, ବହୁତ ମାନେ ଇଏର ସହିତ ଖାଆନ୍ତି ସେଟା। ତ ତା ଦେହରେ କ'ଣ ସବୁ ୟୁଜ୍ ହେଇଥାଏ, କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଣ୍ଡ କେଉଁ ମିଲେଟ୍ସ ସେଥିରେ ୟୁଜ୍ ହେଇଥାଏ?
ମୁଁ ସେଇଟା ବି ମଧ୍ୟ ଗୋଟେ ବନେଇକି ଆପଣଙ୍କୁ ଚଖେଇ ଦେଉଛି। ଆମର ସାଲାଡ଼ରେ ଦୁଇଟା ସ୍ପେଶାଲ ସାଲାଡ଼, ତିନିଟା ଅଛି। ଗୋଟେ ମିଲେଟ୍ର ସାଲାଡ଼ ଅଛି, ଗୋଟେ ମିଲେଟ୍ର ପାସ୍ତା ସାଲାଡ଼ ଅଛି, ଆଉ ଗୋଟେ ଏଗ୍ ହ୍ୱାଇଟ୍ ଚିକେନ୍ ସାଲାଡ଼ ଅଛି। ତ ସେଥିରେ ଆମର ଅଲିଭ୍ ଅଏଲ୍ ୟୁଜ୍ ହୁଏ, purple cabbage, bell pepper and lettuce use ହୁଏ। ବ୍ଲାକ୍ ପେପର୍ ଆଣ୍ଡ ସଲ୍ଟ ଦେଇକି ଆମେ ବନାଉ and that is one of the healthiest food item available in our restaurant. ମୁଁ ଯଦି କହିବି, ଆପଣ ଯେତେ ଖାଇଦେଲେ, 5 ପ୍ଲେଟ୍ ସାଲାଡ଼ ଖାଇଲେ ବି ଆପଣ ଜାଣିପାରିବେନି କିଛି ଖାଇଛନ୍ତି ବୋଲିକି, ମୁଁ ଗ୍ୟାରେଣ୍ଟି ଦେବି ସେଥିରେ।
ବର୍ତ୍ତମାନ ତ ଆମେ ବିରିୟାନୀଟା ଖାଇବା, ପରେ ସେଟା ନେକ୍ସଟ ଟାଇମ୍ ଟ୍ରାଏ କରିବା।
ଭାଇ, ଭେଜ୍ଟା ବି ରହିଗଲା।
ତ ହଁ, ଭେଜ୍ ବିରିୟାନୀଟା ଆମେ ଟ୍ରାଏ କରିବା।
ଏକ ସେ ବଢ଼କର ଏକ, ଏକ ସେ ବଢ଼କର ଏକ ହେ। ମାନେ ନନଭେଜଟା ଯେମିତି ନନଭେଜ ଫ୍ଲେଭର ଆସୁଛି, ଭେଜଟା ସେମିତି ଭେଜ୍ ଫ୍ଲେଭର ଆସୁଛି।
ସେଇ ଗୋଟେ କଥା କହିବି ଯେ ହେଲ୍ଥ ବା ହେଲ୍ଦି ଦୃଷ୍ଟିରୁ ବହୁତ ବେଟର୍ ଅଛି। ହଁ, ଯେଉଁମାନେ ରାଇସ୍ ଖାଇବାକୁ ଭଲ ପାଆନ୍ତି ତାଙ୍କୁ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କାରଣ ଆପଣଙ୍କୁ ସେ ଯେଉଁ ଇଏ ଫିଲ୍ଟା ଆସିବନି ଯେ ଯେଉଁ ଭାତ ଖାଇବା, ଓଡ଼ିଆ ଲୋକ ଆମର ଟିକେ ଭାତ ଖାଇବାର ଅଭ୍ୟାସ ଅଛି। କିନ୍ତୁ ତାର ପ୍ରତିବଦଳରେ ଯେଉଁ ଜିନିଷଟି ରହିଛି ଆପଣଙ୍କ ହେଲ୍ଥ ପାଇଁ ସେଇଟା ବହୁତ ହି ବେଟର୍। ତ I Hope ଏ ଆପଣ ଆସନ୍ତୁ। ସିଦ୍ଧାର୍ଥ ବାବୁ ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ବାହାର କରିଛନ୍ତି ଏବଂ ଆପଣ ସିଲେକ୍ଟ ଫ୍ରେଶ୍ କରନ୍ତୁ, ମାନେ ସବୁବେଳେ ଫ୍ରେଶ୍ ଜିନିଷଟା ହିଁ ଖାଆନ୍ତୁ ଏବଂ ଆପଣଙ୍କ ହେଲ୍ଥ ପାଇଁ ଖାଆନ୍ତୁ, କାରଣ ହେଲ୍ଥ ହେଉଛି ୱେଲ୍ଥ। ଆଉ ଲାଇଫ୍ରୁ ହ୍ୱାଇଟ୍କୁ ମାଇନସ୍ କରନ୍ତୁ, ହେଲ୍ଥକୁ ପ୍ଲସ୍ କରନ୍ତୁ। Thank you, thank you.
ଧନ୍ୟବାଦ, thank you so much.
So come back ଏବଂ ଏନ୍ଜୟ କରନ୍ତୁ। ଏ ଯେଉଁ ବଢ଼ିଆ ଆମ୍ବିଏନ୍ସ ଅଛି ମୋ ଚାରିପଟେ ଆପଣ ଦେଖୁଛନ୍ତି, ବହୁତ ଏକୁ ଏନ୍ଜୟ କରନ୍ତୁ।
ଘର ଘର ଟାଇପ୍ର ଫିଲ୍ ବି
ଡେଫିନେଟଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁଙ୍କ ସହ ଗୌତମୀ ଆଉ ମୁଁ, ପ୍ରତିଦିନ ଟିଭି।